ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ପଞ୍ଚାୟତ ସ୍ଥିତ ଅଡ଼ମ ଅମରେଶ୍ୱର ପଡ଼ିଆଠାରେ ସ୍ୱର୍ଗତ ଅଧ୍ୟାପକ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅଡ଼ମ କ୍ରାନ୍ତି ଟ୍ରଫି 2025 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଠ ଗୋଟି ଟିମ୍ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ ରିଲାଏନ୍ସ କ୍ରିକେଟ team Gunupur ଓ ବିବିସି ହୋଣ୍ଡା କୁଆଁପାଳ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ରିଲାଏନ୍ସ ଟିମ୍ ଗୁଣପୁର ତାର ସମସ୍ତ ୱିକେଟ୍ ହରାଇ 83 ରନ୍ କରିଥିବା ବେଳେ ଏହାର ଜବାବରେ ବିବିସି ହୋଣ୍ଡା କୁଆଁପାଳ କ୍ରିକେଟ ଟିମ୍ ତାର ପାଞ୍ଚ ଗୋଟି ୱିକେଟ୍ ହରାଇ 84 ରନ୍ କରି ବିଜୟୀ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବରେ ଅଶୋକ କୁମାର ରାଉତଙ୍କ ସଂଯୋଜନା ଓ କ୍ରାନ୍ତି କ୍ଲବର ପ୍ରତିଷ୍ଠାତା ସଦସ୍ୟ ଗିରୀଶ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ ମୁଖ୍ୟ ଗଣମାଧ୍ୟମ ସଂଯୋଜକ ପ୍ରତାପ ଜେନା ଯୋଗଦେଇ କ୍ରୀଡ଼ାବିତ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅତିଥି ଭାବେ ଶ୍ରମିକ ନେତା ତଥା କ୍ଲବର ପୂର୍ବତନ ସଭାପତି ଅମର ନାୟକ, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ସରପଞ୍ଚ ରାଜକିଶୋର ବଳ, ସୁଭାଷ ଜେନା, ହେମନ୍ତ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ତ୍ରିନାଥ ଜେନା ପ୍ରମୁଖ ଯୋଗଦେଇ ଖେଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନେ ସ୍ୱର୍ଗତ ବିଶ୍ୱାଳଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଚାମ୍ପିୟନ ଟିମ୍କୁ 30,000 ଟଙ୍କା ସହିତ ଟ୍ରଫି ଓ ରନର୍ସଅପ୍ ଟିମ୍କୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ବିଶ୍ୱରଞ୍ଜନ ସାହୁ ଓ ସ୍ୱାଭିମାନ ବିଶ୍ୱାଳ ଖେଳ ପରିଚାଳନା କରିଥିବା ବେଳେ ଶେଖ ଆସିଫ ଅଲି, ଇମ୍ତିଆଜ ଧାରା ବିବରଣୀ ଦେଇଥିଲେ। କ୍ଲବର ସଭାପତି ସ୍ନେହାଶିଷ ବିଶ୍ୱାଳ, ଦେବାଶିଷ ବିଶ୍ୱାଳ, ଦୀନବନ୍ଧୁ ଦାସ, ମଣିଶଙ୍କର ସାମଲ, ବିଶ୍ୱଜିତ ପଣ୍ଡା, ଦୀପକ ମହାନ୍ତି, ଜ୍ୟୋତିରଞ୍ଜନ ପଣ୍ଡା, ଆକାଶ ମହାନ୍ତି, ଶିବନାରାୟଣ ବିଶ୍ୱାଳ, ନିରାକାର ସାମଲ, ରିଙ୍କୁ ବାରିକ, ସ୍ୱାଧୀନ ଦାସ, ଭରତ ଭୂଷଣ ସାହୁଙ୍କ ସମେତ କ୍ଲବର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ।
ଆଜିର ଏଇ ଯୋଉ ଖେଳ ନେଇକି
ପ୍ରତ୍ୟେକ ବର୍ଷ ପରି କ୍ରାନ୍ତି କ୍ଲବ ତାର କ୍ରିକେଟ ଟୁର୍ଣ୍ଣାମେଣ୍ଟ କ୍ରାନ୍ତି ଟ୍ରଫି ଏ ବର୍ଷ ମଧ୍ୟ ଅଡ଼ମ ପଡ଼ିଆରେ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ପରି ମୁଁ କ୍ରାନ୍ତି କ୍ଲବର ସମସ୍ତ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସମସ୍ତ କର୍ମକର୍ତ୍ତା, ସବୁ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଏତେ ସୁନ୍ଦର ଭାବରେ ଆଜି ଏଠି ଏ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଥିବାରୁ। କିନ୍ତୁ ଏଇ ଟୁର୍ଣ୍ଣାମେଣ୍ଟର ବିଶେଷତ୍ୱ ହେଉଛି କି ଏ ଗାଁର ଜଣେ ଗର୍ବ ଗୌରବ, ଏ ଗାଁର ପୁଅ ଏବଂ ଅଧ୍ୟାପକ, ଲେଖକ ସ୍ୱର୍ଗତ ପ୍ରଶାନ୍ତ କୁମାର ବିଶ୍ୱାଳ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରି, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଆଜିର ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଅନୁଷ୍ଠିତ ହେଇଛି। ମୁଁ ସବୁ ଯେଉଁମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଜି ଫାଇନାଲ ମ୍ୟାଚ୍ରେ ଚାମ୍ପିଆନ୍ ଟିମ୍ ବିବିସି ହୋଣ୍ଡା ଏବଂ ରନର୍ସ କପ୍ ଗୁଣୁପୁର କ୍ଲବ, ସେମାନଙ୍କୁ ସମସ୍ତଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ସେମାନେ ଫାଇନାଲ ମ୍ୟାଚ୍ରେ ପହଞ୍ଚିଛନ୍ତି ଏବଂ ଆମର ସ୍ଥାନୀୟ ଯୁବକମାନଙ୍କର କ୍ରାନ୍ତି କ୍ଲବର ଅନୁରୋଧ କ୍ରମେ ଯେଉଁ ଯେଉଁ ଟିମ୍ ଆସିକି ଏଠି ଯୋଗ ଦେଇଥିଲେ, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋର ବିଶ୍ୱାସ କି ଆମ ପିଲାମାନେ, ଆମ ଯୁବକମାନେ ଯେଉଁପରି ଭାବରେ ସଂଗଠିତ ହେଇକି ଏତେ ସୁନ୍ଦର ଭାବରେ ଏ ଟୁର୍ଣ୍ଣାମେଣ୍ଟକୁ ଅର୍ଗାନାଇଜ୍ କରିଛନ୍ତି, ସେମାନେ ମଧ୍ୟ ଗାଁର ଉନ୍ନତି ପାଇଁ ସମସ୍ତେ ସଂଗଠିତ ହୁଅନ୍ତୁ। ଆମେ ତାଙ୍କ ପଛରେ ଅଛୁ, ସହଯୋଗ କରିବୁ, ଯେମିତି ଗାଁ ଉନ୍ନତି କରୁ ଏବଂ ଆମ ଅଞ୍ଚଳ ଅଧିକ ଉନ୍ନତି କରୁ, ଆମ ଅଞ୍ଚଳବାସୀ ଯେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ।
ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଓଡ଼ିଶୀ ଖବର।